ସାଙ୍ଗମାନେ, OSSSCର ଫୁଲ୍ ନୋଟିଫିକେସନ୍ ଆଉଟ୍ ହେଇସାରିଛି। କାହା ପାଇଁ ନା combined recruitment exam, that is 2025ର ଆମର ଅଛି ଯେଉଁଟା post of forester, forest guard ଆଉ ଏକ୍ସାଇଜ୍ କନଷ୍ଟେବଲ୍। ଯେମିତିକି ମୁଁ ଆଗରୁ କହିଥିଲି ଯେ ବାହାରିବାର ଅଛି ଫୁଲ୍ ନୋଟିଫିକେସନ୍ ଆଣ୍ଡ ସେ ବହୁତ ଜଲ୍ଦି ବାହାର କରିଦେଇଛି। ତ ତାର ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ଆଉ ଏଣ୍ଡ ଡେଟ୍କୁ ଆମେ ଦେଖିଦେବା। ରେଜିଷ୍ଟ୍ରେସନ୍ ଷ୍ଟାର୍ଟର ଡେଟ୍ ହେଉଛି ଆମର କେତେ ନା 7/1/2026, ଆଉ କେବେ ପର୍ଯ୍ୟନ୍ତ ଏଣ୍ଡ ଡେଟ୍? 31/1/2026 ପର୍ଯ୍ୟନ୍ତ। କିନ୍ତୁ ଅନଲାଇନ୍ ଆପ୍ଲିକେସନ୍ଟା ଆମର କେବେଠୁ ଷ୍ଟାର୍ଟ ହେବ? ସେଇ ମାନେ ରେଜିଷ୍ଟ୍ରେସନ୍ ଯେବେଠୁ ଅନଲାଇନ୍ ଆପ୍ଲିକେସନ୍ ସେବେଠୁ ହେବ, କିନ୍ତୁ ଅନଲାଇନ୍ ଆପ୍ଲିକେସନ୍ ସବମିସନ୍ର ଲାଷ୍ଟ ଡେଟ୍ ରଖାହେଇଛି ଫେବୃଆରୀ 7। ତ ସେଟାକୁ ଟିକେ ଆପଣ ମାଇଣ୍ଡରେ ରଖିବେ। ମାନେ ପୁରା ମାସେ ଦେଇଛି, ଯେମିତି କହିଲି ମାସେ ଦେଇଛି। ମୋଡ୍ ଅଫ୍ ଆପ୍ଲିକେସନ୍ କ'ଣ ଦେଖାହେଇଛି? ମୋଡ୍ ଅଫ୍ ଆପ୍ଲିକେସନ୍ ଦେଇଛି ଯେ candidates are advised to submit online application only through the website of the commission. ମାନେ ଆପଣ ଏଇ OSSSCର ଯେଉଁ ସାଇଟ୍ ଅଛି, ସେଇ ସାଇଟ୍ରେ ହିଁ ଆପଣ ଆପ୍ଲାଏ କରିପାରିବେ। ଇନକମ୍ପ୍ଲିଟ୍ ଆପ୍ଲିକେସନ୍ ଯେଉଁଟା ଥିବ, ଯେମିତିକି ଆପଣ ରେଜିଷ୍ଟ୍ରେସନ୍ କରିଦେଇଛନ୍ତି କିନ୍ତୁ ଆପ୍ଲିକେସନ୍ ସବମିଟ୍ କରିନାହାନ୍ତି, ତାହେଲେ ସେଇଟା କ୍ୟାନସଲ୍ ହେଇଯିବ। Applications are invited online through the OSSSC website, that is କ'ଣ www.osssc.gov.in ରେ ହିଁ ହେବ for the post of group C post. ଏଇଟା ଆମର ଗ୍ରୁପ୍ ସି ପୋଷ୍ଟ ବାହାରିଛି, ଯେମିତିକି ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଆଉ ଏକ୍ସାଇଜ୍ କନଷ୍ଟେବଲ୍। ଏଥିରେ ମୁଁ ଆଉ ଥରେ କହି ରଖୁଛି ଯେ ଆମେ ଆପଣମାନଙ୍କ ପାଇଁ ନେଇ ଆସିବୁ ଏ ସବୁ ଜବ୍, ମାନେ ଫରେଷ୍ଟର ହେଲା, ଫରେଷ୍ଟ ଗାର୍ଡ଼ ହେଲା ଆଉ ଏକ୍ସାଇଜ୍ କନଷ୍ଟେବଲ୍ ହେଲା, ଏମାନଙ୍କର ଜବ୍ ପ୍ରୋଫାଇଲ୍ ଆମେ ଆମ ଚ୍ୟାନେଲରେ ଆପଣଙ୍କୁ ଅପଲୋଡ଼ କରିକି ଦେବୁ। ଠିକ୍ ଅଛି। ତାପରେ କ'ଣ ଦେଇଛି? ତାପରେ ଦେଇଛି ଯେ ଏଇଟା ଲେଖା ହେଇଛି, ଏଇଟା ଇମ୍ପୋର୍ଟାଣ୍ଟ। ଆପଣ ଜାଣିପାରିଲେ ଡେଟ୍ସ ଆମର କେଉଁ କେଉଁ ଡେଟ୍ସ, ସେଇଟା ଆମର ଇମ୍ପୋର୍ଟାଣ୍ଟ, ସେଇଟା ଜାଣିପାରିଲେ। ଏବେ ଆମର କ'ଣ ଦେଖିବା? ଏବେ ଆମର ଦେଖିବା ଯେ ଡିଟେଲ୍ସ ପୋଷ୍ଟ ମାନେ କେମିତି ଫିଲ୍ଅପ୍ ହେବ ସେଇଟା ପାଇଁ ଲେଖା ହେଇଛି କ'ଣ ନା the vacancy in the post of forester, forest guard and excise constable are of district, circle, division cadre. Okay, ଏଟା ହେବ ଆପଣଙ୍କର district cadre post. The district, circle, division cadre means a candidate after being selected will be posted within the district, circle or division concerned. ସେଇ ଡିଷ୍ଟ୍ରିକ୍ଟର ଯେଉଁ ସର୍କଲ ଥିବ, ସର୍କଲର ଯେଉଁ ଡିଭିଜନ ଥିବ, ସେଇ ଜାଗାରେ ସେ ପୋଷ୍ଟ ହେବ। The number of post be filled up on the basis of this recruitment. Reservation of vacancy of candidates belonging to କ'ଣ ନା SC, ST, ଆଉ କ'ଣ ରହିଲା ନା SEBC ରହିଲା, ଓମେନ୍ ରହିଲା, ସ୍ପୋର୍ଟସ୍ ପର୍ସନ୍ ରହିଲା, ଏକ୍ସ ସର୍ଭିସମେନ୍ ରହିଲା, ପର୍ସନ୍ ୱିଥ୍ ଡିସାବିଲିଟିଜ୍ ରହିଲା, in accordance with the provision made. ଠିକ୍ ଅଛି। ଏବେ ଦେଖିବା ଆମର କ'ଣ ନା ଏଇଟା କେତେ ଭ୍ୟାକେନ୍ସି ବାହାରିଛି ଆଉ ପେ ସ୍କେଲ୍ କ'ଣ। ଫରେଷ୍ଟର ହେଉଛି ଗ୍ରୁପ୍ ସି ପୋଷ୍ଟ। ଏଇଟା କେଉଁ ଡିପାର୍ଟମେଣ୍ଟ ଅଣ୍ଡରରେ ବାହାରିଛି ନା ଫରେଷ୍ଟ ଡିପାର୍ଟମେଣ୍ଟ ଅଣ୍ଡରରେ ହେଲା। ତାପରେ ତାର ପେ ସ୍କେଲ୍ କେତେ ରହୁଛି? ବେସିକ୍ ପେ ସ୍କେଲ୍ ଷ୍ଟାର୍ଟ ହେଉଛି 25,500ରୁ। ଏଇଟା ଲେଭେଲ୍ 7ର ସେଲ୍ 1। ଭ୍ୟାକେନ୍ସି କେତେ ରହିଛି? 47ଟା ଭ୍ୟାକେନ୍ସି ରହିଛି। ସେମିତି ଫରେଷ୍ଟ ଗାର୍ଡ଼ ବି ଗ୍ରୁପ୍ ସି ଅଣ୍ଡର ଆସୁଛି କ'ଣ ନା ଫରେଷ୍ଟ ଡିପାର୍ଟମେଣ୍ଟ ଅଣ୍ଡରରେ। ତାର ପେ ସ୍କେଲ୍ ରହିଛି କେତେ? 19,900, ଯେଉଁଟାକି ସେଲ୍ 1ର ଲେଭେଲ୍ 4। ଏହାର ଭ୍ୟାକେନ୍ସି ରହିଛି କେତେ ନା 896। ତାପରେ ଆସିବା ଏକ୍ସାଇଜ୍ କନଷ୍ଟେବଲ। ଏକ୍ସାଇଜ୍ କନଷ୍ଟେବଲ ବି ଗ୍ରୁପ୍ ସି, ଏଇଟା ହେଉଛି ଆମର ଏକ୍ସାଇଜ୍ ଡିପାର୍ଟମେଣ୍ଟରେ ଆଉ ତାର ପେ ସ୍କେଲ୍ ରହିଛି 19,900, ଲେଭେଲ୍ 4, ସେଲ୍ 1। ଏଟାର କେତେଟା ଭ୍ୟାକେନ୍ସି ରହିଛି? 575। ମାନେ ଭ୍ୟାକେନ୍ସି ବହୁତ ଭଲ ଅଛି, ପାଖାପାଖି 1500ଟା ଭ୍ୟାକେନ୍ସି ବାହାରିଛି। ତାପରେ ଦେଖିବା ତାର ଏଲିଜିବିଲିଟି କ୍ରାଇଟେରିଆ, କେଉଁ କେଉଁମାନେ ଦେଇପାରିବେ। ଯେମିତିକି ଫରେଷ୍ଟର ହେଲା, ଫରେଷ୍ଟର ପାଇଁ ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ରଖାହେଇଛି +2। ଜଣେ +2 ପଢ଼ିଥିବା ଦରକାର, +2 or basic computer in skills, computer related basic skill ରହିଥିବା ଦରକାର। ଆଉ ଏଜ୍ ତାର କ'ଣ ହେଇଥିବ? Must have attained the age of 18, 18 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବ, କିନ୍ତୁ 32 ବର୍ଷରୁ ଅଧିକ ହେଇନଥିବ। ମାନେ 18ରୁ 32 ଥିବ। କେଉଁ ତାରିଖ ଭିତରେ ନା 1/1/25, ଜାନୁଆରୀ 1, 2025 ସୁଦ୍ଧା ତାକୁ 18ରୁ 32 ହେଇଥିବା ଦରକାର। ଫରେଷ୍ଟ ଗାର୍ଡ଼ର ସେମିତି ମିନିମମ୍ କ୍ୱାଲିଫିକେସନ୍ କ'ଣ? ମିନିମମ୍ କ୍ୱାଲିଫିକେସନ୍କୁ ସେ 10th plus, ଯଦି ସେ 10th pass କରିଛି ତାହେଲେ ସେ ଆପ୍ଲାଏ କରିପାରିବ। ଆଉ ୟାର ବି ବୟସ ସୀମା ସେଇ ସେମ୍ ରଖାହେଇଛି, 18ରୁ 32, ସେ ସେମ୍ ରଖାହେଇଛି। ତାପରେ ଆସିଲା ଏକ୍ସାଇଜ୍ କନଷ୍ଟେବଲ। ଏକ୍ସାଇଜ୍ କନଷ୍ଟେବଲ କ'ଣ ରଖାହେଇଛି ନା କ୍ୟାଣ୍ଡିଡେଟ୍ ପାସ୍ କରିଥିବା ଦରକାର, +2 ଏକ୍ଜାମ୍ କରିଥିବା CHSL ଦ୍ୱାରା ପାସ୍ ହେଇଥିବା ଦରକାର। ଆଉ ତାର ଏଜ୍ କେତେ ରଖାହେଇଛି ନା 21 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବା ଦରକାର, 32ରୁ କମ୍ ହେଇଥିବା ଦରକାର। ତାର ଏଜ୍ ରଖାହେଇଛି ଏତିକି। ତାହେଲେ ଆପଣ କ'ଣ ଜାଣିପାରିଲେ? ଜଣେ 10th+ ପିଲା ବି ଆପ୍ଲାଏ କରିପାରିବ, କିଛି ନହେଲେ ସେ ଫରେଷ୍ଟ ଗାର୍ଡ଼ ହେଇପାରିବ। ସେମିତି ଫରେଷ୍ଟର ହେବା ପାଇଁକିନା +2 ହେଇଥିବା ଦରକାର, ଆଉ ଏକ୍ସାଇଜ୍ କନଷ୍ଟେବଲ ପାଇଁକିନା ବି ଆମର +2 ପାସ୍ ହେଇଥିବା ଦରକାର ମିନିମମ୍ କ୍ୱାଲିଫିକେସନ୍। ଠିକ୍ ଅଛି। ଏବେ ଆଉ କ'ଣ ତାର ବାହାରିଛି ଟିକେ ଦେଖିଦେବା। If a candidate belongs to any reserve categories, ଯେମିତିକି SEBC, SC, ST, women, ତାଙ୍କୁ କ'ଣ ରଖାଯିବ? ରିଲାକ୍ସେସନ୍, ଏଜ୍ ରିଲାକ୍ସେସନ୍ ଅଛି, ମିନିମମ୍ କ୍ୱାଲିଫାଇଂ ମାର୍କସ୍ ଅଛି, physical standard measurements like height, weight, chest ଏସବୁରେ ଅଛି ଅର୍ ଅଦର ରିଲାକ୍ସେସନ୍ ସେମାନଙ୍କ ପାଇଁ ପାଇବା। ତ ଏତିକି କାଟାଗୋରୀ, କ'ଣ କ'ଣ କାଟାଗୋରୀ କହିଲା? SEBC ହେଲେ, SC ହେଲେ, ST ହେଲେ, ଓମେନ୍ ହେଲେ, ଆଉ କ'ଣ କହିଥିଲା? ଏକ୍ସ ସର୍ଭିସ୍ ମ୍ୟାନ୍ ହେଇଥିଲେ, ଫିଜିକାଲ୍ ଡିସାବିଲିଟିଜ୍ ହେଇଥିଲେ, ସ୍ପୋର୍ଟସ୍ ପର୍ସନ୍ ହେଇଥିଲେ, ଏମାନଙ୍କ ପାଇଁକିନା ଏଜ୍ ରିଲାକ୍ସେସନ୍ ଅଛି। ଫିଜିକାଲ୍ ଟେଷ୍ଟ ଯେଉଁ ହେବ ସେଥିରେ କିଛି ରିଲାକ୍ସେସନ୍ ଅଛି। ଏସବୁରେ ରିଲାକ୍ସେସନ୍ ଅଛି। ଯେଉଁଟାକି ଏଜ୍ ରିଲାକ୍ସେସନ୍ କ'ଣ କରାଯାଇଛି ନା ରିଲାକ୍ସେସନ୍ ହେଇଛି 5 ବର୍ଷ କରିଦେଇଛି। ମାନେ 18ରୁ 21 ଲେଖିଥିଲା, ତାକୁ 5 ଆଡ଼୍ କଲେ 18ରୁ 26 ବର୍ଷ ପର୍ଯ୍ୟନ୍ତ ପିଲା ବି ଆପ୍ଲାଏ କରିପାରିବେ। ସରି, 18ରୁ 21 ଲେଖିଥିଲା କହିଲି, 18ରୁ ଏଇଟା 32 ଥିଲା ନା ଏଜ୍ ରିଲାକ୍ସେସନ୍, ସେଟା 5 ହେଲା, ମାନେ 18ରୁ 37 ପିଲା ବି ଆପ୍ଲାଏ କରିପାରିବେ। ସେମିତି ଏଇଟା 21ରୁ 32 ଥିଲା, ଏଇଟା 21ରୁ 37 ପିଲା ବି ଆପ୍ଲାଏ କରିପାରିବେ। ଆଉ upper age limit physical disabilities ମାନେ କ'ଣ? ତାଙ୍କର କ୍ଷେତ୍ରରେ 10 ବର୍ଷ, ମାନେ 10 ବର୍ଷ ମାନେ ଯେଉଁଟାକି 18ରୁ 32 ଥିଲା, ସେମାନେ 18ରୁ 42 ବର୍ଷ ବାଲା ବି ଆପ୍ଲାଏ କରିପାରିବେ। ଏକ୍ସ ସର୍ଭିସ୍ ମ୍ୟାନ୍ରେ କ'ଣ ଲେଖା ହେଇଛି? ଯେମିତିକି the person in defence service having more than 6 months to retire, ଯେଉଁମାନେ ଏକ୍ସ ସର୍ଭିସ୍ ମ୍ୟାନ୍ ଅଛନ୍ତି ସେମାନଙ୍କ ପାଇଁ ବି ଏଜ୍ ରିଲାକ୍ସେସନ୍ ଅଛି। ତାପରେ କ'ଣ ଲେଖା ହେଇଛି ନା candidates must able to read, write, କ'ଣ ନା ପାସ୍ ହେଇଥିବ ME ସ୍କୁଲରେ ଆମର ଓଡ଼ିଆ ଆଜ୍ ଏ ଲାଙ୍ଗୁଏଜ୍, ମାନେ read, write and speak Odia. ଯେହେତୁ ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଆପଣ ଆପ୍ଲାଏ କରୁଛନ୍ତି, ମାନେ ଆପଣ ଲେଖିପାରୁଥିବା ଦରକାର, କହିପାରୁଥିବା ଦରକାର, ପଢ଼ିପାରୁଥିବା ଦରକାର ଓଡ଼ିଆରେ। ମାଟ୍ରିକୁଲେସନ୍ ଓଡ଼ିଆ ଆପଣଙ୍କ ସବଜେକ୍ଟ ଗୋଟେ ହେଇଥିବା ଦରକାର। ତାପରେ ହେଉଛି କ'ଣ ଦେଇଛି? ଅଦର ଏଲିଜିବିଲିଟି କ୍ରାଇଟେରିଆ ତ ଆପଣ ଜାଣିଛନ୍ତି, ଇଣ୍ଡିଆର ସିଟିଜନ୍ ହେଇଥିବା ଦରକାର, ଗୁଡ୍ କ୍ୟାରେକ୍ଟର ହେଇଥିବା ଦରକାର, PWD ମାନେ ତାଙ୍କର ସାର୍ଟିଫିକେଟ୍ ଦେବେ, ତାଙ୍କ ସାର୍ଟିଫିକେଟ୍ ଦେବେ, ଏକ୍ସ ସର୍ଭିସ୍ ମ୍ୟାନ୍ ତାଙ୍କ ଡିସଚାର୍ଜ ସାର୍ଟିଫିକେଟ୍ ଦେବେ। ପୋଷ୍ଟ ମାନେ for the post of excise constable କ'ଣ ଦେଖାହେଇଛି? Candidate must not have knock knee, bow leg, flat foot, varicose veins, ଏସବୁ ଗୁଡ଼ାକ ଏକ୍ସାଇଜ୍ କନଷ୍ଟେବଲ ପାଇଁକିନା ରଖାହେଇଛି ଫିଜିକାଲ ମେଜରମେଣ୍ଟ, ଯେଉଁଟାକି ପରେ ଆମେ ଭଲସେ ଆଉଥରେ କହିଦେବା। ତାପରେ ଏକ୍ଜାମିନେସନ୍ ଫିଟାକୁ ଟିକେ ଯିବା, ସେଇଟା ଇମ୍ପୋର୍ଟାଣ୍ଟ ପାର୍ଟ। ଏକ୍ଜାମିନେସନ୍ ଫିରେ କ'ଣ ଲେଖା ହେଇଛି? SC, ST ଆଉ PW categories have to pay examination fees of nil. ତା ମାନେ ହେଉଛି ଯେ କେବଳ SC, ST ଆଉ PWD ଏମାନଙ୍କୁ ଛାଡ଼ିକିନା, SC, ST, PWD ମାନେ ଫିଜିକାଲ ୱିଥ୍ ଡିସାବିଲିଟିଜ୍ ଯେଉଁମାନଙ୍କୁ, ସେମାନଙ୍କୁ ଛାଡ଼ିକିନା ଆଉ ବାକି ସମସ୍ତେ 500 ଟଙ୍କା ଫିସ୍ ରଖାହେଇଛି। The examination of 500 paid shall be refunded to the applicant who actually appeared the exam. ଆପଣ ବ୍ୟସ୍ତ ହେବାର ନାହିଁ, ଯଦି ଆପଣ ଏକ୍ଜାମ୍ ଆପିୟର କଲେ, ମାନେ ଫର୍ମ ଫିଲ୍ଅପ୍ କଲା ପରେ ଏକ୍ଜାମ୍ ଗଲେ, ତାହେଲେ ଆପଣଙ୍କୁ 500 ଟଙ୍କା ରିଫଣ୍ଡ ହେଇଯିବ। ଆଉ ଯଦି ଆପଣ 500 ଟଙ୍କା ଦେଇ ଫର୍ମ ଆପ୍ଲାଏ କଲେ ଆଉ ଏକ୍ଜାମ୍କୁ ଗଲେନି, ତାହେଲେ ଆପଣ ପାଇବେ ନାହିଁ। ଓକେ, ତାପରେ ଆପଣଙ୍କର କ'ଣ ଦିଆହେଇଛି? ହଁ, ରିଫଣ୍ଡ ପାଇଁକିନା ଯେଉଁ ବ୍ୟାଙ୍କ ଆକାଉଣ୍ଟ ଦେବେ, ତାର ସବୁ ଡିଟେଲ୍ସ ଗୁଡ଼ାକ ଠିକ୍ ହେଇଥିବା ଦରକାର, ସେଟା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ଓକେ, 7 ଫେବୃଆରୀ 2026 ରଖାହେଇଛି ଲାଷ୍ଟ ଡେଟ୍ ଅଫ୍ ରିସିପ୍ଟ, ମାନେ ଅନଲାଇନ୍ ଆପ୍ଲିକେସନ୍ ସବମିଟ୍ର ଲାଷ୍ଟ ଡେଟ୍ ରଖାହେଇଛି 7 ଫେବୃଆରୀ, ସେଇଟାକୁ ମାଇଣ୍ଡରେ ରଖି ଚାଲିଥିବେ। ଏବେ ତାର ଷ୍ଟେପ୍ସ ତ ଲେଖା ହେଇଛି, ସେଇଟା ମୁଁ ପରେ କହିଦେବି, ମାନେ ଯେତେବେଳେ ଆମେ ଅନଲାଇନ୍ ଆପ୍ଲାଏ କରିବା ସେତେବେଳେ ଆମେ ଷ୍ଟେପ୍ସ ଦେଖିବା। ଏବେ ଯିବା ଆମେ କ'ଣ ଯିବା ନା ଏବେ ଯିବା ଟିକେ ଦେଖିଦେବା କେମିତି ହେବ ଏକ୍ଜାମ୍ ପ୍ୟାଟର୍ନଟାକୁ ଟିକେ ଦେଖିଦେବା, କେଉଁ କ'ଣ ଡକୁମେଣ୍ଟ ଦରକାର, କ'ଣ ଦରକାର, ସେଗୁଡ଼ା ସବୁ ମୁଁ କହିବି। ଏକ୍ଜାମ୍ ପ୍ୟାଟର୍ନରେ କ'ଣ ଲେଖା ହେଇଛି ନା ରିଟେନ୍ ଟେଷ୍ଟ ହେବ ଷ୍ଟେଜ୍ 1, ଯେଉଁଥିରେ କି mathematics, general studies, English, Odia, computer, total 100ଟା questions ଆସିବ। ମ୍ୟାଥମେଟିକ୍ସରୁ 20ଟା, ଜେନେରାଲ ଷ୍ଟଡିଜ୍ 25ଟା, ଇଂଲିଶ 20ଟା, ଓଡ଼ିଆ 15ଟା, କମ୍ପ୍ୟୁଟର 20ଟା, ଆଉ 1.5 ଆୱାର ଦିଆଯିବ। ଠିକ୍ ଅଛି, ମାନେ 90 ମିନିଟ୍ସ ମିଳିବ, 90 ମିନିଟ୍ସରେ 100 କ୍ୱେଶ୍ଚନ୍ସ କରିବାକୁ ପଡ଼ିବ। ତାପରେ କ'ଣ ହେଇଛି? ନେଗେଟିଭ୍ ମାର୍କିଂ ରହିଛି, 0.25 କଟିବ, that means 4ଟା କ୍ୱେଶ୍ଚିନ୍ ଯଦି ଆପଣଙ୍କର ଭୁଲ ରହିବ 1 ମାର୍କ ଡିଡକ୍ଟ ହେବ। ଠିକ୍ ଅଛି, ତାପରେ ମିନିମମ୍ କ୍ୱାଲିଫାଇଂ ମାର୍କ ରଖାହେଇଛି କ'ଣ ନା written test minimum qualifying mark SC, ST, ex service, sports person category 30% and normalize score of other than above said category will be 35%. ଏମାନଙ୍କର SC, ST ମାନଙ୍କର 30% ରଖାହେଇଛି, ଆଉ ତା ଛଡ଼ା ଆମର ଯିଏ ଜେନେରାଲ ରହିଲେ କିମ୍ବା SEBC ରହିଲେ ଏମାନଙ୍କର 35% ନର୍ମାଲାଇଜ୍ ସ୍କୋର ରଖାହେଇଛି। ଠିକ୍ ଅଛି, ତାପରେ ଏକା ମେନ୍ ପ୍ରିଲିମ୍ଟାକୁ ଜଣେ ଯଦି କ୍ଲିୟର କଲା ତାହେଲେ ଏକା ତାପରେ କ'ଣ ସେ ଦେବ? ଫିଜିକାଲ ଟେଷ୍ଟ ତାପରେ ଆସୁଛି, ଷ୍ଟେଜ୍ 2 ଫିଜିକାଲ ଟେଷ୍ଟ। ଯେହେତୁ ଆପଣ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଆଉ ଆମର ଏକ୍ସାଇଜ୍ କନଷ୍ଟେବଲ ରହୁଛନ୍ତି, ତା ଦେହରେ ଫିଜିକାଲ ଟେଷ୍ଟ ହେଉଛି ଆମର mandatory. There shall be physical test comprising of physical standard measurement, ତାକୁ PSM କୁହାଗଲା, ଆଉ physical efficiency test PET for recruitment of forester, forest guard, excise constable. ଏକା PSM ଆମର କ'ଣ ଟିକେ ଦେଖିଦେବା। PSM କ'ଣ, ଫିଜିକାଲ ଷ୍ଟାଣ୍ଡାର୍ଡ ମେଜରମେଣ୍ଟ ସେଟା କ'ଣ? ଡିଷ୍ଟ୍ରିକ୍ଟ ଲେଭେଲ ବୋର୍ଡ଼ ଦ୍ୱାରା ଏଇଟା କରାଯିବ। ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ପାଇଁକିନା ଏଇଟା କ'ଣ ରଖାହେଇଛି? ମେନ୍ ଆଉ ଓମେନ୍ ମାନଙ୍କ ପାଇଁକିନା ହାଇଟ୍ ମେନସନ୍ ରହିଛି, ଆଉ କାଟାଗୋରିଜ୍ରେ ବି ମାନେ ଅନରିଜର୍ଭ ଜେନେରାଲ ହେଇଥିଲେ, SBC ହେଇଥିଲେ, SC ହେଇଥିଲେ ତାଙ୍କର ହାଇଟ୍ସ ରଖାହେଇଛି। ଏତିକି ରଖିଛି, ମେନ୍ ଓମେନ୍ ପାଇଁ ରଖାହେଇଛି, ହାଇଟ୍ର ମେନସନ୍ ହେଇଛି ଆଉ ଚେଷ୍ଟ ମେନସନ୍ ହେଇଛି, ଅନଏକ୍ସପେଣ୍ଡେଡ଼ ଆଉ ଏକ୍ସପେଣ୍ଡେଡ଼ ବାଲା। ଠିକ୍ ଅଛି, ଏକ୍ସାଇଜ୍ କନଷ୍ଟେବଲର ସେମିତି ମେନ୍ ଆଉ ଓମେନ୍ ଆଉ ଆମର କାଷ୍ଟ ରିଜର୍ଭେସନ୍ କାଟାଗୋରୀରେ ତାଙ୍କର ହାଇଟ୍, ତାଙ୍କର ୱେଟ୍ ଆଉ ତାଙ୍କ ଚେଷ୍ଟ ସେଟା ବି ଆମର ମେନସନ୍ ହେଇଛି।
ତାପରେ ଆସିଲା physical efficiency test. Physical efficiency test ଆମର କ'ଣ କରାଯିବ? For the post of forester, forest guard ପାଇଁକିନା ତୁମର ୱାକିଂ ଟେଷ୍ଟ ନିଆଯିବ। କେତେ କିଲୋମିଟର ତୁମକୁ ଚାଲିବାର ପଡ଼ିଛି। କ୍ୱାଲିଫାଇଂ ଡିଷ୍ଟାନ୍ସ 4 ଘଣ୍ଟାରେ ତୁମକୁ 25 କିଲୋମିଟର ଚାଲିବାକୁ ପଡ଼ିବ। ଏଇଟା ରହୁଛି ତାର ମେନ୍ ଜିନିଷ। ଫିମେଲ୍ ମାନଙ୍କ ପାଇଁ କ'ଣ ଦେଇଛି? 4 ଘଣ୍ଟାରେ ଆମକୁ କେତେ ଦୌଡ଼ିବାକୁ ପଡ଼ିବ? ଦୌଡ଼ିବା ନୁହେଁ, ଚାଲିବାକୁ ପଡ଼ିବ 16 କିଲୋମିଟର। ୱାକିଂ ଟେଷ୍ଟ ଗୋଟେ ରହୁଛି ଫରେଷ୍ଟ ଗାର୍ଡ଼ ପାଇଁକିନା, ଫରେଷ୍ଟ ଗାର୍ଡ଼ ପାଇଁକିନା। ଏକ୍ସାଇଜ୍ କନଷ୍ଟେବଲ ପାଇଁକିନା କ'ଣ ରହିଛି? ଏକ୍ସାଇଜ୍ କନଷ୍ଟେବଲ ପାଇଁକିନା ଦୌଡ଼ିବାଟା ଅଛି ରନିଂ। 7 ମିନିଟ୍ରେ 1.6 କିଲୋମିଟର ଦୌଡ଼ି ପାରୁଥିବା ଦରକାର। ଲଙ୍ଗ ଜମ୍ପ କ'ଣ? ତିନିଟା ଆଟେମ୍ପ୍ଟରେ ମିନିମମ୍ 3.66 meter cross କରିପାରୁଥିବା ଦରକାର। ଫିମେଲ୍ ମାନଙ୍କ ପାଇଁ ରନିଂ ରଖାହେଇଛି ସେଇ ସେମ୍, that is same ମାନେ ଡିଷ୍ଟାନ୍ସଟା ସେମ୍ 1.6 କିଲୋମିଟର, କିନ୍ତୁ ସମୟ ସୀମାଟା କ'ଣ କରିଦେଇଛି? ତାଙ୍କର 7 ମିନିଟ୍ ଥିଲା, ଏଠି ଓମେନ୍ ମାନଙ୍କର 9 ମିନିଟ୍ ଅଛି। ଲଙ୍ଗ ଜମ୍ପରେ ରଖାହେଇଛି ତିନିଟା ଆଟେମ୍ପ୍ଟରେ କେତେ କରିବେ, କେତେ ମିଟର୍ସ ପର୍ଯ୍ୟନ୍ତ? 2.75 meter। ଯଦି କୌଣସି candidate fails to qualify in any of the PSM or PET events, then they shall be disqualified. ସେମାନେ ଏକ୍ସାଇଜ୍ କନଷ୍ଟେବଲରୁ ଡିସ୍କ୍ୱାଲିଫାଏଡ୍ ହେଇଯିବେ। ଠିକ୍ ଅଛି, ଏଇଟା ଥିଲା ମେନ୍ ଜିନିଷ ତାଙ୍କର। ତାପରେ ଆମର କ'ଣ ଆସିଲା? ମେରିଟ୍ ଲିଷ୍ଟରେ ବାହାରିଯିବ, ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ। ଫାର୍ଷ୍ଟ ଗୋଟେ ମାଷ୍ଟର ମେରିଟ୍ ଲିଷ୍ଟ ବାହାରିବ ରିଟେନ୍ ଟେଷ୍ଟରେ, ଯେଉଁମାନଙ୍କୁ ମାନେ କରାଯିବ ସ୍କ୍ରିନିଂ ଫିଜିକାଲ୍ ଟେଷ୍ଟ ପାଇଁ। ତାପରେ ଫିଜିକାଲ୍ ଟେଷ୍ଟ ପରେ ଗୋଟେ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ବାହାରିବ, ଯେଉଁମାନଙ୍କୁ ଡିଭି ପାଇଁକିନା ଡକାଯିବ, that is document verification ପାଇଁ। ତାପରେ ୱାନ୍ସ ତୁମର ଡକୁମେଣ୍ଟ ଭେରିଫିକେସନ୍ ସବୁ ଇଣ୍ଟାକ୍ଟ ରହିଲା, ଯେଉଁ ଯେଉଁ ଡକୁମେଣ୍ଟସ୍ ଅପଲୋଡ଼ କରିଛ ସେସବୁ ଇଣ୍ଟାକ୍ଟ ରହିଲା, ତାହେଲେ ତୁମର କ'ଣ କରାଯିବ? କାଉନସିଲିଂ ହେବ। Mere participation in the document verification process does not confer any right upon the candidates for selection and appointment. ଠିକ୍ ଅଛି, document verification is a normal process. ତମର ସବୁ ଡକୁମେଣ୍ଟସକୁ ଇଣ୍ଟାକ୍ଟ କରିବା ପାଇଁକିନା, ତା ସହିତ ଆପଏଣ୍ଟମେଣ୍ଟର କିଛି ଲେନଦେନ ନାହିଁ। ଦୁଇଟାକ ସିଲେକ୍ସନ୍ ହେଲା ପରେ ହିଁ ଯାଇ ଡକୁମେଣ୍ଟ ଭେରିଫିକେସନ୍ କରାହେଉଛି। ତାପରେ ଆସିଲା ଆମର କ'ଣ ନା କାଉନସିଲିଂ। କାଉନସିଲିଂ ଆପଣଙ୍କର ହେବ, ଡିସାଇଡ୍ କରାଯିବ ଯେ number of candidate to be shortlisted for counselling as per actual requirement. Choice ଅନୁସାରେ, ଯେମିତିକି କିଏ କେଉଁ ପୋଷ୍ଟ ଚଏସ୍ କରିଛି, କିଏ କେଉଁ ଡିଷ୍ଟ୍ରିକ୍ଟ ରଖିଛି, ଆଉ ତାଙ୍କର ର୍ୟାଙ୍କ କେତେ ଅଛି, ସେ ଅନୁସାରେ ଗୋଟେ କାଉନସିଲିଂ ହେବ। ତାପରେ ଲାଷ୍ଟକୁ ବାହାରିଯିବ ଆମର ସିଲେକ୍ଟ ଲିଷ୍ଟ। ସିଲେକ୍ଟ ଲିଷ୍ଟ ବାହାରିଗଲା, ଆପଣଙ୍କର ମାନେ ଫାଇନାଲ୍ ଆଲଟମେଣ୍ଟ ଆପଣଙ୍କୁ କେଉଁ ଡିଷ୍ଟ୍ରିକ୍ଟରେ, କେଉଁ ସର୍କଲରେ, କେଉଁ ଡିଭିଜନରେ ଦିଆଗଲା, ସେଟା ବାହାରିଯିବ। ସୋ ରେଜଲ୍ଟ ବି ସେଇ ପ୍ରଡ୍ୟୁସ୍ ହେବ କ'ଣ ନା OSSSCର official site, that is ww.osssc.gov.in, ସେଇଥିରେ ମାନେ ଛଡ଼ାଯିବ ରେଜଲ୍ଟଟା। ଏତିକି ଥିଲା ଆଉ ତାର ପ୍ରୋସେସ୍ ମେନଲି ଏତିକି ହିଁ ଥିଲା, ଆମକୁ ଏତିକି ଜଣାଥିଲା। ଆଉ ବାକି କେଉଁ ସର୍କଲରେ କେତିକି ଅଛି, ଏଇଟା ଗୋଟେ ଭ୍ୟାକେନ୍ସି ବାହାର କରିଛି। ଅନୁଗୁଳ ଟେରିଟୋରିଆଲ ସର୍କଲରେ ଏତିକି ଭ୍ୟାକେନ୍ସି ଅଛି, ବାରିପଦାରେ, ବ୍ରହ୍ମପୁରରେ, କୋରାପୁଟ, ରାଉରକେଲା, ସମ୍ବଲପୁରରେ ଫରେଷ୍ଟର ମାନଙ୍କର ଏତିକି ଅଛି। ସେମିତି ଫରେଷ୍ଟ ଗାର୍ଡ଼ର ବି ବାହାର କରାହେଇଛି। ଏତେ ସାରା ସର୍କଲ ଅଛି, ଡିଭିଜନ ଅଛି, ଡିଭିଜନ କ୍ୟାଡରରେ ସେତିକି ବାହାର କରାହେଇଛି। ସେମିତିକି ଫରେଷ୍ଟ ଗାର୍ଡ଼ର ସରିଲା ପରେ ଆମର ଏକ୍ସାଇଜ୍ କନଷ୍ଟେବଲ ବି ସେମିତି ବାହାରି ଯାଇଛି। ତେଣୁ that's it for today. Last ଖାଲି ଏତିକି କହି ରଖିବି ଯେ ଭ୍ୟାକେନ୍ସି ଚୁଜ୍ କଲାବେଳେ ବହୁତ ଇମ୍ପୋର୍ଟାଣ୍ଟଲି ଆପଣ ଦେବେ। ଯେତେବେଳେ ଫର୍ମ ଫିଲ୍ଅପ୍ ବେଳେ ଆପଣ ଭ୍ୟାକେନ୍ସି ଅନୁସାରେ ଦେଖିକିନା କେଉଁ ଡିଷ୍ଟ୍ରିକ୍ଟରେ କେତିକି ଅଛି, ସେଇ ଅନୁସାରେ ଦେଖି ଫର୍ମ ଫିଲ୍ଅପ୍ କରିବେ। ତାର ମୋଡ଼ ଅଫ୍ ଏକ୍ଜାମ୍ ବହୁତ ଭଲ ଅଛି, କିନ୍ତୁ ଯେହେତୁ ଫିଜିକାଲ ଟେଷ୍ଟ ଗୋଟେ ନିଆଯିବ, ତା ପାଇଁ ନା ପ୍ରିପାରେସନ୍ ଏବେଠୁ ଷ୍ଟାର୍ଟ କର। ମାନେ ଏବେଠୁ ଦୌଡ଼ିବା ହଉ, ଚାଲିବା ହଉ, ରନିଂ ହଉ, ଲଙ୍ଗ ଜମ୍ପ ହଉ, ଏବେଠୁ ପ୍ରାକ୍ଟିସ୍ କର। ୱେଟ୍ ଯେଉଁମାନଙ୍କର ଅଧିକ ଅଛି, ସେ ଯେଉଁ ଷ୍ଟାଣ୍ଡାର୍ଡ଼ ୱେଟ୍ ଦେଇଛି, ସେ ଲେଭେଲକୁ ଏବେଠୁ ଷ୍ଟାର୍ଟ କଲେ ହିଁ ଯାଇକିନା ଏକ୍ଜାମ୍ କ୍ୱାଲିଫାଏ ହେଇପାରିବା। ଠିକ୍ ଅଛି, ସୋ ଯେବେ ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେବ, ସେବେ ଫର୍ମ ଫିଲ୍ଅପ୍ର ପ୍ରୋସିଜର୍ ଦେଖେଇଦେବା। ଆଉ ଆପଣମାନେ ଯଦି ଚାହୁଁଛନ୍ତି ଯେ ଏଇ ଫରେଷ୍ଟର ହେଲା, ଫରେଷ୍ଟ ଗାର୍ଡ଼ ହେଲା କିମ୍ବା ଏକ୍ସାଇଜ୍ କନଷ୍ଟେବଲ ହେଲା, ତାଙ୍କର ଡ୍ୟୁଟି, ମାନେ ତାଙ୍କ ଡ୍ୟୁଟି ଇନ୍ the sense ତାଙ୍କର ଜବ୍ ପ୍ରୋଫାଇଲ୍ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ସେମାନେ କେମିତି କାମ କରନ୍ତି, ତାଙ୍କର ପ୍ରମୋସନ୍ କ'ଣ, କେତେ ଟାଇମ୍ କରିବାକୁ ପଡ଼େ, ପ୍ଲେସ୍ ଅଫ୍ ପୋଷ୍ଟିଂ, ଏସବୁ ଜିନିଷ ଗୁଡ଼ାକ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାର ଆମକୁ କମେଣ୍ଟ କଲେ ଆମେ ତାର ଗୋଟେ ଡିଟେଲ୍ ଭିଡ଼ିଓ ଇଚ୍ ଜବ୍ ପ୍ରୋଫାଇଲ୍ ଆମେ ଆଣିଦେବୁ। ତ thank you for watching. ଜୟ ଜଗନ୍ନାଥ। ଦୟାକରି ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ସୋ that ଏଇଟା ବହୁତ ଲୋକଙ୍କ ପାଖରେ ପହଞ୍ଚି ପାରିବ।